ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଆସିଛୁ। ଅମନ ମୋ ସହିତ ଆଇଛି, ବୁଲିବାକୁ ଆଇଥିଲୁ। ଅମନ କୁଆଡ଼େ ଗଲେ କିରେ? ଅମନ କୁଆଡ଼େ ପଳେଇଲାଣି। ଦେଖନ୍ତୁ, ଅମନ ଆଇଛି। ଆପଣଙ୍କୁ ଗୋଟେ ଏକ ଭଲ ଜାଗାରେ ଦେଖେଇବି। ଆମର ଚଢ଼େଇଧରା ପାଖରେ ଗୋଟେ ମଠଟା ଅଛି, ମୁନିଆ ମଠ। ଦେଖନ୍ତୁ ତାର କେତେ ସୁନ୍ଦର ମନ୍ଦିରଟି। ଏପଟେ ନବଗୁଞ୍ଜର ଗାଇସ୍ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସବୁ ଆଇଛୁ। ଏପଟେ ଦେଖନ୍ତୁ, ସବୁ ଆସିଛନ୍ତି।
ଚାଲ ଖାଇବ, ଆମର ବୋଲର ଯାଇଛି, ଚାଲ ଖାଇବ।
ଗୋଟେ ସୁନ୍ଦର ଏପଟେ ଏକ ଜଙ୍ଗଲଟା, ପୁରା ସୁନ୍ଦର ଜଙ୍ଗଲ ଗୋଟେ। ଆପଣ ଆସିବେ, ପୁରା ପ୍ରାକୃତିକର ମଜା ନେବେ। ଏପଟେ ଦେଖନ୍ତୁ, ଆପଣ ଗେଟ୍ ବାହାରକୁ ବାହାରିଲା ପରେ ମନ୍ଦିରର ପଛପଟେ ଏକ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ। ଆଡ଼େ ଟିକେ ପଳେଇ ଯାଇଥିଲୁ ବୁଲିବାକୁ। ଜଙ୍ଗଲରେ ପୁରା ରାସ୍ତା ଅଛି ଏପଟେ ଯିବାକୁ, ଉପରକୁ। ଉପରକୁ ଯିବାକୁ ବହୁତ ବାଟ ଅଛି ଆହୁରି। ଆମେ ଆଡ଼େ ବର୍ତ୍ତମାନ ଯିବୁନୁ, ଆମେ ଯାଉଛୁ ମନ୍ଦିରକୁ। କେମିତି କ'ଣ ଦେଖାଯାଉ। ସବୁ ଆସିଥିଲୁ ମନ୍ଦିର ଜଙ୍ଗଲ ଭିତରକୁ। ବର୍ତ୍ତମାନ ଆଡ଼େ ଯିବାକୁ ସବୁ ଡରିଲେ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ରାମଙ୍କର ଗୋଟେ ଯଜ୍ଞ କୁଣ୍ଡ ଏପଟେ ଅଛି। ଏପଟେ ମନା କରିଛନ୍ତି ଯିବା ପାଇଁ, ବାର ବୁଝି ଦେଇଛନ୍ତି। ରାମଙ୍କର ସବୁ ପ୍ରକାର ଲେଖା ହେଇଛି, ସେବା କରିବ ଦୃଢ଼ ଚିତେ, ଶିକ୍ଷା ଯେ ଧର୍ମ ଭଗବତେ, ଏଣେ ପସନ କ'ଣ ଏଇଟା ଲେଖା ହେଇଛି, ଦେଖା ରାମାୟଣ। ତାପରେ କ'ଣ ଲେଖା ହେଇଛି?
କରନ୍ତି କରନ୍ତି ଆତ୍ମଜ୍ଞାନ।
କରନ୍ତି କରନ୍ତି ଆତ୍ମଜ୍ଞାନ।